ଦିଲ୍ଲୀରେ ଆରମ୍ଭ ହେଲା ସମ୍ପର୍କର ନୂଆ ଅଧ୍ୟାୟ। ଦୁଇ ଦେଶ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷରିତ। ଦ୍ୱିପାକ୍ଷିକ ଆଲୋଚନା ପରେ ମୋଦି ପୁଟିନଙ୍କ ମିଳିତ ପ୍ରେସ୍ ବିବୃତ୍ତି। ମୋଦି କହିଲେ, 2030 ଯାଏଁ ଜାରି ରହିବ ଭାରତ ସହ ରୁଷର ଅର୍ଥନୈତିକ ସହଭାଗିତା। ବିଶ୍ୱରୁ ଆତଙ୍କବାଦ ଦୂର କରିବା ପାଇଁ କାମ କରିବେ ଦୁଇ ଦେଶ। ଖୁବ୍ ଶୀଘ୍ର ରାଜସ୍ୱ ଆଇନରେ ଆସିବ ବଡ଼ ସଂସ୍କାର। ସମସ୍ତ ତଥ୍ୟକୁ କରାଯିବ ଡିଜିଟାଲାଇଜେସନ। ଫାଇଲ ହଜିବା ଅଭିଯୋଗ ଉପରେ ଲାଗିବ ରୋକ। ରାଜସ୍ୱ ବିଭାଗ ପକ୍ଷରୁ ବିଭିନ୍ନ ଯୋଜନା ନେଇ ସମୀକ୍ଷା ବୈଠକ। କର୍ଣ୍ଣାଟକ ମଡେଲକୁ କରାଯାଉଛି ଅନୁଧ୍ୟାନ ଓ ତର୍ଜମା। ଲଗାତାର ଚତୁର୍ଥ ଦିନ ପାଇଁ ସାରା ଦେଶରେ ବିମାନ ସେବା ପ୍ରଭାବିତ। ଇଣ୍ଡିଗୋ ପକ୍ଷରୁ 500ରୁ ଅଧିକ ବିମାନର ଉଡ଼ାଣ ବାତିଲ। ଗନ୍ତବ୍ୟସ୍ଥଳକୁ ଯିବାକୁ ଯାତ୍ରୀ ହନ୍ତସନ୍ତ। ବିମାନ ବନ୍ଦର ବାହାରେ ହଜାର ହଜାର ଯାତ୍ରୀଙ୍କ ଅପେକ୍ଷା। ନିଜ ରିସେପସନରେ ଯୋଗ ଦେଇପାରିଲେନି ଭୁବନେଶ୍ୱରର ସଙ୍ଗମ ଦାସ। ଭର୍ଚୁଆଲ ମୋଡ୍ରେ ହେଲେ ସାମିଲ। ଫେବୃଆରୀ 19ରୁ ମ୍ୟାଟ୍ରିକ୍ ଏକ୍ଜାମ। ସକାଳ 9ଟାରୁ 11:30 ଯାଏ ଚାଲିବ ପରୀକ୍ଷା।